ମୌସୁମୀ, ସଭାସ୍ଥଳରେ ଯାହା ଆପଣ ଅପଡେଟ୍ ସୂଚନା ଦେଉଥିଲେ ଯେ ମୋଦି ପହଞ୍ଚି ସାରିଛନ୍ତି, ସେଠି କେତେ ସମୟର ରହଣି କାର୍ଯ୍ୟକ୍ରମ ରହିଛି ଆଉ ସେଠୁ କାର୍ଯ୍ୟକ୍ରମ ସାରିବା ପରେ ମୋଦି ଆଉ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କୋଉଠି ଯୋଗ ଦେବେ?
ମାତ୍ର କିଛି ମିନିଟ୍ର କାର୍ଯ୍ୟକ୍ରମ ରହିଛି ସଭାସ୍ଥଳୀ ପାଖରେ, ସେଠି ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଅନେକ ବରିଷ୍ଠ ନେତା ସେଠାରେ ଉପସ୍ଥିତ ଅଛନ୍ତି, ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ତା ସହ ସେଠି ଅନେକ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କିଛି ଶୁଣିବା ପାଇଁ। ସେ ସମୟକୁ ହିଁ ଅପେକ୍ଷା ରହିଛି କି ପ୍ରଧାନମନ୍ତ୍ରୀ କ'ଣ କହିବେ ସେ ଜନସଭାରେ। ତାପରେ ସିଧା ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ରାଜଭବନରେ କିଛି ସମୟ ଅତିବାହିତ କଲା ପରେ, ରେଷ୍ଟ ନେଲା ପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଜି ରାତିରେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସନ୍ଧ୍ୟା 6:30ରୁ ରାତି 8:30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବେ। ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ, ଡିଜିପି ସମ୍ମିଳନୀରେ ଯୋଗ ଦେବେ। ତା ପୂର୍ବରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। 6 ମାସ ବିଜେପି ଶାସନର ହିସାବ ନେବା ସହ ସଂଗଠନ ବାବଦରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତା ସହ ଦେଖନ୍ତୁ, ମୋଦି ଆସିବା ଖବର ଆସିବା ପରଠାରୁ ହିଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ବିଜେପି କାର୍ଯ୍ୟାଳୟ ସୁସଜ୍ଜିତ ହୋଇସାରିବା ସହ ସାଂସଦ ବିଧାୟକମାନେ ନିଜ 6 ମାସର କ'ଣ ସବୁ କାମ କରିଛନ୍ତି ତା ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ସେ ରିପୋର୍ଟ କାର୍ଡ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଇପାରନ୍ତି ସେମାନେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ପ୍ରଧାନମନ୍ତ୍ରୀ ଆଜି 2 ଘଣ୍ଟାରୁ ଅଧିକ ସମୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅତିବାହିତ କରିବେ ଓ ସେଠି ନେତାଙ୍କ ସହ ବୈଠକ କରିବେ। ଯାହା ମୋ ପାଖରେ ଖବର ରହିଛି କି 2 ଘଣ୍ଟା ଧରି ରାଜ୍ୟ କାର୍ଯ୍ୟାଳୟରେ ରହିବେ, 6 ମାସ ସରକାର ସଂଗଠନ ବାବଦରେ ବିସ୍ତାର ଭାବେ ଆଲୋଚନା କରିବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ରାଜ୍ୟରେ ବିଜେପି ଆଣିଥିବା ନୂଆ ଯୋଜନାର ସମୀକ୍ଷା ମଧ୍ୟ କରିପାରନ୍ତି, କେତେ ଦୂର କାର୍ଯ୍ୟକାରୀ ହେଇଛି, କେତେ ଦୂର ଲାଭ ପାଇଛନ୍ତି ଜନତା। ତା ସହ ଆବଶ୍ୟକ ପଡ଼ିଲେ ମନ୍ତ୍ରୀମାନଙ୍କ ଠାରୁ, ବିଧାୟକ ବା ସାଂସଦମାନଙ୍କ ଠାରୁ ରିପୋର୍ଟ କାର୍ଡ ମଧ୍ୟ ମାଗିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଇଭଳି ଭାବେ ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀଙ୍କର। ଲିପି, ବର୍ତ୍ତମାନ ଏୟାରପୋର୍ଟ ଖାଲି ହେବାକୁ ଯାଉଛି, କାରଣ ଯେଉଁ ସମୟକୁ ଯାହାଙ୍କ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ଆସିକି ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କର କାରକେଡ୍ ବର୍ତ୍ତମାନ ବିମାନ ମଧ୍ୟରୁ ବାହାରି ସାରିଛି। ମାତ୍ର ଏଇ କିଛି ଦୂରରେ ସଭା କରାଯାଇଛି।